ଆଜ୍ଞା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଭାରତୀୟ ଜନତା ପାର୍ଟିର ଇତିହାସ ଯଦି ଆପଣ ଦେଖିବେ, ଯେଉଁ ଦିନଠୁ ଆରଏସଏସ ପ୍ରତିଷ୍ଠା ହେଲାଣି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆରଏସଏସ କଂଗ୍ରେସର ନେତାମାନଙ୍କ ପ୍ରତି ସବୁବେଳେ ଅତ୍ୟନ୍ତ ମାର୍ମିକ ସମାଲୋଚନା କରି ଆସିଛି, ମାର୍ମିକ ସମାଲୋଚନା କରି ଆସିଛି। ଅନେକ ସମୟରେ ବିଲୋ ଦ ବେଲ୍ଟ ସମାଲୋଚନା କରିଛି। ଆପଣ ଯଦି 2014 ମସିହା ବେଳର ବିଭିନ୍ନ ଆରଏସଏସ ସଂଗଠନମାନଙ୍କର ପୋଷ୍ଟିଂ ଦେଖିବେ, ସେତେବେଳେ କଳାଧନ ଖାଇଯିବାର କେତେ ପ୍ରକାରର ଗୁରୁତ୍ୱହୀନ, ଭିତ୍ତିହୀନ ଅଭିଯୋଗ କଂଗ୍ରେସ ପ୍ରତି କରାହେଇଥିଲା, ମନମୋହନ ସିଂଙ୍କ ଉପରେ, ସୋନିଆ ଗାନ୍ଧୀଙ୍କ ଉପରେ, ରାହୁଲ ଗାନ୍ଧୀଙ୍କ ଉପରେ। ରାହୁଲ ଗାନ୍ଧୀଙ୍କୁ ତ ଆଜି ମଧ୍ୟ ପ୍ରତିଦିନ ଆରଏସଏସର କର୍ମୀମାନେ, ବିଜେପିର କର୍ମୀମାନେ ବିଭିନ୍ନ ଭାଷାରେ ଗାଳି କରନ୍ତି। ଯଦି ଆପଣ ଅନ୍ୟମାନଙ୍କୁ ଗାଳି କରୁଛନ୍ତି, ସମାଲୋଚନା କରୁଛନ୍ତି, ଆପଣଙ୍କ ଉପରକୁ ଯଦି କିଏ ଆଙ୍ଗୁଠି ଉଠାଉଛି, ତାହେଲେ ଆପଣ ରାଗୁଛନ୍ତି କାହିଁକି? ଆପଣଙ୍କର ମୁଖପାତ୍ରମାନେ ଯେଉଁଭଳି ଅସହିଷ୍ଣୁ ଭାଷା ଟେଲିଭିଜନରେ ପ୍ରୟୋଗ କରୁଛନ୍ତି ବିରୋଧୀଙ୍କ ପ୍ରତି, ସେ ସମାନ ଭାଷା ଆପଣଙ୍କ ଉପରେ ଯଦି କିଏ ପ୍ରୟୋଗ କରିବ, ତାହେଲେ ଆପଣଙ୍କୁ ରାଗ କାହିଁ ଲାଗୁଛି? ବିଜେପି ଆଜ୍ଞା, ରାଗିବା ଛାଡ଼ୁ, ଯଦି ଶାସକ ଦଳ ଭାବରେ ରହିବାକୁ ଆପଣ ଚାହୁଁଛନ୍ତି, ଆପଣ କୁଆଡ଼େ ବିକଶିତ ଭାରତ ଗଢ଼ିବାକୁ 2049 ମସିହାକୁ ଆଜିକାଲି ଟାର୍ଗେଟ ରଖିଲେଣି। ଯଦି 2049 ମସିହା ପର୍ଯ୍ୟନ୍ତ ଶାସନରେ ରହିବାକୁ ଆପଣ ଚାହୁଁଛନ୍ତି, ସମ୍ବିଧାନ ଦେଇଥିବା କଥା କହିବାର ଅଧିକାରକୁ ଲୋକଙ୍କର ସ୍ୱୀକାର କରିବାକୁ ପଡ଼ିବ।